ପଡ଼ିଆ ଭିତରେ ହେଉ କି ବାହାରେ, କ୍ରିକେଟର ବିରାଟ କୋହଲି ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଏବେ ତାଙ୍କର ଏକ ଫଟୋ ଭାଇରାଲ ହେଉଛି, ଯାହାକୁ ନେଇ ପ୍ରଶଂସକମାନେ ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି। ଫଟୋରେ କୋହଲି ଧୋତି ପିନ୍ଧିବା ସହ ବେକରେ ରୁଦ୍ରାକ୍ଷମାଳା ପକାଇ ଦୁଇ ଆଣ୍ଠୁ ଟେକି ମନ୍ଦିରରେ ବସିଛନ୍ତି। ପତ୍ନୀ ଅନୁଷ୍କା ମଧ୍ୟ ଏକ ଧଳା ଶାଢ଼ୀରେ ତାଙ୍କ ପାଖରେ ସମାନ ଢଙ୍ଗରେ ବସିଛନ୍ତି। ତେବେ କୋହଲିଙ୍କ ଏହି ଫଟୋକୁ ଦେଖି ଏବେ ପ୍ରଶଂସକମାନେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। ଚଳିତ ବିଶ୍ୱକପ୍ରେ ବିରାଟଙ୍କ ବ୍ୟାଟ୍ ଗର୍ଜୁଥିବା ବେଳେ ପ୍ରଶଂସକମାନେ କମେଣ୍ଟ ନ ଦେଇ ରହିପାରୁନାହାନ୍ତି। ଏହା ଭିତରେ ଜଣେ ପ୍ରଶଂସକ କହିଛନ୍ତି, ରୁଦ୍ରାକ୍ଷ ମାଳା ପିନ୍ଧି ସରଳ ଦେଖାଯାଉଥିବା ଏହି ବ୍ୟକ୍ତି ପ୍ରଫେସନରେ ବହୁତ ଭୟଙ୍କର। ଯଦି ଏହି କଥାରେ ଭରସା ପାଉନି, ତେବେ ଅଷ୍ଟ୍ରେଲିଆ, ବାଂଲାଦେଶ ନହେଲେ ନ୍ୟୁଜିଲାଣ୍ଡ ବୋଲର ଆଉ ଫିଲ୍ଡରଙ୍କୁ ପଚାରି ବୁଝନ୍ତୁ, ପଡ଼ିଆରେ କିପରି ନିର୍ଦ୍ଦୟ ଭାବେ ସେ ପ୍ରହାର କରନ୍ତି। ସେହିପରି କିଙ୍ଗ କୋହଲିଙ୍କ ଏହି ଫର୍ମ ଭାରତକୁ ବିଶ୍ୱକପ୍ ଜିତାଇବ ବୋଲି ପ୍ରଶଂସକ ଜଣକ କହିଛନ୍ତି। ତେବେ ଏହି ଫଟୋଟି ମାର୍ଚ୍ଚ ମାସର, ଅଷ୍ଟ୍ରେଲିଆ ସହ ବର୍ଡର ଗାଭାସ୍କର ଟ୍ରଫି ଚାଲୁଥିବା ସମୟର। ମଧ୍ୟପ୍ରଦେଶ ଉଜ୍ଜୟିନୀର ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ମହାକାଳ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିବା ଅବସରରେ ଏହି ଫଟୋଟି ସାମ୍ନାକୁ ଆସିଥିଲା। ବର୍ତ୍ତମାନ କ୍ରିକେଟ ପଡ଼ିଆରେ କୋହଲିଙ୍କ ଆକ୍ରମକ ରୂପକୁ ସେତେବେଳର ଶାନ୍ତ ରୂପ ସହ ଯୋଡ଼ି ତାଙ୍କ ପ୍ରଶଂସକମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। Bureau report, Mobile News 24x7.